ଭଦ୍ରକ ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ରେଡ୍ ଫ୍ଲାଗରେ ଅନ୍ତର୍ଭୁକ୍ତ କରାଯାଇଛି। ଏନେଇ ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ପୁରା ତଦନ୍ତର ତଦାରଖ କରିବ ଟିମ୍। ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଘଟଣାରେ ଗିରଫ ଅଭିଯୁକ୍ତ ବାବଲୁ ଦାସକୁ ଭଦ୍ରକ ପୋକ୍ସୋ କୋର୍ଟରେ ହାଜର ପରେ ଜେଲକୁ ପଠାଇ ଦିଆଯାଇଛି। ପୀଡ଼ିତା ପରିବାରକୁ ନ୍ୟାୟ ଦାବିରେ ଆଜି 6 ଘଣ୍ଟିଆ ଚାନ୍ଦବାଲି ବନ୍ଦ କରିଛନ୍ତି ବିଜେଡି, କଂଗ୍ରେସ ଏବଂ ବାମଦଳ। ଘଟଣାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ତେଜ ହୋଇଛି।
ରେଡ୍ ଫ୍ଲାଗରେ ସାମିଲ ହେଲା ଚାନ୍ଦବାଲି ଲଜ୍ଜା। ପୁରା ତଦନ୍ତର ତଦାରଖ କରିବ ସିଏଡବ୍ଲ୍ୟୁ ଟିମ୍। ସମ୍ବେଦନଶୀଳତା ଦୃଷ୍ଟିରୁ ତଦନ୍ତ ତ୍ୱରାନ୍ୱିତ ପାଇଁ ନିର୍ଦ୍ଦେଶ। ଭଦ୍ରକ ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ରେଡ୍ ଫ୍ଲାଗରେ ଅନ୍ତର୍ଭୁକ୍ତ କରାଯାଇଛି। ଏନେଇ ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ପୁରା ତଦନ୍ତର ତଦାରଖ କରିବ ଟିମ୍। ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ତଦନ୍ତକୁ ତ୍ୱରାନ୍ୱିତ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଘଟଣାରେ ଗିରଫ ଅଭିଯୁକ୍ତ ବାବୁଲ ଦାସକୁ ଭଦ୍ରକ ପୋକ୍ସୋ କୋର୍ଟରେ ହାଜର ପରେ ଜେଲକୁ ପଠାଇ ଦିଆଯାଇଛି।
ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ସେଥିରେ ଆକ୍ୟୁଜକୁ ଜଗତସିଂହପୁରରୁ ଆରେଷ୍ଟ କରାଯାଇଛି। ଇନଭେଷ୍ଟିଗେସନଟା ଚାଲିଛି। ସେ କେସ୍କୁ ରେଡ୍ ଫ୍ଲାଗ୍ କରାଯାଇଛି और ଆମର ଚେଷ୍ଟା ଅଛି ତାକୁ ତ୍ୱରିତ ଆକାରରେ ତାର ତଦନ୍ତ ଆମେ ସାରିବା और ତାର ପ୍ରୋସିକ୍ୟୁସନକୁ ବି ଆମେ ତଦନ୍ତ ଆକାରରେ ନେବା ପାଇଁ ଚେଷ୍ଟା କରିବୁ।
ନ୍ୟାୟ ପ୍ରଦାନ କରିବା ଆମର ଦାବି, ଆମର ଦାବି।
ଚାନ୍ଦବାଲି ଘଟଣାକୁ ନେଇ ଆଜି 6 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି ବିଜେଡି, କଂଗ୍ରେସ ଓ ବାମ ଦଳ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାନ୍ଦବାଲିର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଚାନ୍ଦବାଲି ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀଙ୍କ ସମେତ ବିଜେଡି ନେତା ଓ କର୍ମୀ ରାଜରାସ୍ତାରେ ବସିବା ସହ ପିକେଟିଂ କରିଥିଲେ। ସେହିଭଳି କଂଗ୍ରେସ ଓ ବାମ ଦଳର ନେତାକର୍ମୀ ସହରର ବିଭିନ୍ନ ସ୍ଥାନରେ ନାରାବାଜି କରିଥିଲେ। ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ସହ ବେଆଇନ ନିଶା କାରବାର ରୋକିବା ପାଇଁ ଦାବି କରିଛନ୍ତି ସମସ୍ତ ରାଜନୈତିକ ଦଳ।
ଚାନ୍ଦବାଲିରେ ସବୁ ପ୍ରକାର କ୍ରାଇମ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୁଲିସ ହାତ ଗୋଡ଼ ଟେକିକି ବସିଛି, ଆକ୍ସନ୍ ନେଉନାହିଁ। ତାଙ୍କଠୁ ମାସିକିଆ ଚାନ୍ଦା ନେଇକି ଏଠି ଯେଉଁଭଳି ଭାବରେ ମାଦକ ଦ୍ରବ୍ୟ ବିକ୍ରି ହେଉଛି, ଏସବୁକୁ ତୁରନ୍ତ ବନ୍ଦ କରିବାକୁ ଆମେ ଦାବି କରୁଛୁ। ଏବଂ ପୀଡ଼ିତାକୁ ଯେଉଁ କ୍ଷତିପୂରଣ ଦିଆଯାଇଛି ତାହା ଯଥେଷ୍ଟ ନୁହଁ, ତାକୁ ଅଧିକା କ୍ଷତିପୂରଣ ଦିଆଯାଉ।
ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତରେ ଏଥିରେ ପଡ଼ିଛି। ଏହାକୁ ଷ୍ଟ୍ରଙ୍ଗ କରାଯାଉ ଏବଂ ପୀଡ଼ିତାକୁ ନ୍ୟାୟ ମିଳୁ। ଆଜି ତ ସେ ନାହିଁ, ସ୍ୱର୍ଗରେ ସେ ରହିଛି। ମୁଁ ଗୋଟେ ମା ହିସାବରେ କହୁଛି, ମାନେ ଏତେ ସେ ତାକୁ ବିଭତ୍ସ ହତ୍ୟା କରାଯାଇଛି ଯେ ଦେଖିଲେ ଆପଣ ସେଇଟା ବର୍ଣ୍ଣନା ବି କରିପାରିବେନି।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଚାନ୍ଦବାଲି ଘଟଣାରେ ବିଧିବଦ୍ଧ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀ ପୀଡ଼ିତା ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିରୋଧୀ କେବଳ ରାଜନୀତି କରୁଛନ୍ତି। ଜବାବରେ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ଆମେ ରାଜନୀତି କରିବୁ, ଲୋକଙ୍କ ପାଇଁ ରାଜନୀତି କରିବୁ। ଏ ସରକାରରେ 40,000 ନାରୀ ନିର୍ଯାତନାର ଶିକାର ହୋଇଛନ୍ତି। ଏମିତିକି ରାଜ୍ୟରେ ନାବାଳିକା ସୁରକ୍ଷିତ ନୁହନ୍ତି। ଜନସାଧାରଣଙ୍କ କ୍ଷୋଭରେ ଆଜି ଚାନ୍ଦବାଲି ବନ୍ଦ ହୋଇଛି। ଗାଁ ଗାଁରେ ନାରୀ ବର୍ତ୍ତମାନ ଅସୁରକ୍ଷିତ। ଆମେ ଆଶା କରୁଛୁ ସରକାର ଚେତିବେ।
ପୁରା ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇ ସମସ୍ତଙ୍କୁ ଗିରଫ କରାହେଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇଛି। ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ସାଥ ଦେଇଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସମସ୍ତଙ୍କୁ ଗିରଫ କରାସରିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ରାଜନୀତି କରୁଛନ୍ତି, ସେଥିରେ କ'ଣ ମତଲବ?
ହଁ, ଆମେ ଲୋକଙ୍କ ପାଇଁ ରାଜନୀତି କରିବୁ। ଯେଉଁଠି ରାଜ୍ୟରେ 40,000 ନାରୀ ନିର୍ଯାତନାର ଶିକାର ହେଉଛନ୍ତି, ଯେଉଁଠି ଛାତ୍ରୀ ସୁରକ୍ଷିତ ନୁହେଁ, ଯେଉଁଠି ଚାନ୍ଦବାଲିରେ ଜଣେ ତୃତୀୟ ଶ୍ରେଣୀର ଛାତ୍ରୀ 10 ବର୍ଷର ଏବଂ ସେ ଯେଭଳି ଭାବରେ ଗ୍ୟାଙ୍ଗ ରେପ୍ର ଶିକାର ହେଲା ବୋଲି ଅଭିଯୋଗ ହେଉଛି, ଜଣକୁ ଧରିଛନ୍ତି, ଅନ୍ୟମାନେ ବି ଏବେ ବି ବାହାରେ ଅଛନ୍ତି।
ଚାନ୍ଦବାଲି ଘଟଣାରେ ଗିରଫ ଅଭିଯୁକ୍ତ ବବୁଲ ଦାସକୁ ଆଜି ଭଦ୍ରକ ପୋକ୍ସୋ କୋର୍ଟରେ ହାଜର ପରେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଭଦ୍ରକରୁ ଅଜୟ ପଣ୍ଡା, ଚାନ୍ଦବାଲିରୁ ମାନସ ସାହୁ, ଭୁବନେଶ୍ୱରରୁ ଦେବାଶିଷ ସାସମଲ, ନ୍ୟୁଜ୍ 7।